କିଛି କହନ୍ତୁ ବାନା ଭାଇ, ଆପଣ କିଛି କୁହନ୍ତୁ।
ଗୁରୁଜନମାନଙ୍କ ପାଦ ତଳେ ମୋର ବିନାମ ପ୍ରଣାମ, କୋଟି ପ୍ରଣାମ। ବର୍ତ୍ତମାନ ଯିଏକି ସିପ୍ରା ଯିଏକି ଆଜି ଛାଡ଼ିଛନ୍ତି, କଳା ଭୂମିକା ଛାଡ଼ିଛନ୍ତି, ଯେହେତୁ ତାଙ୍କର ଦେହ ଟିକେ ସମ୍ମୁଖୀନ ପ୍ରୋବ୍ଲେମ୍, କିନ୍ତୁ ଦେହ ବି ସୁସ୍ଥ ସେ ଶୋଇଲେଣି। ମାନେ ସେ ତାଙ୍କର ବିବାହଘର ତଥା ମ୍ୟାରେଜ୍ ଲାଇଫ୍ ବି ବର୍ତ୍ତମାନ ନିକଟ ପହଞ୍ଚି ଯାଇଛି। ବର୍ତ୍ତମାନ ତାଙ୍କର ଏଇ ଚ୍ୟାନେଲ୍, ତାଙ୍କୁ ଯଦି ଏତିକି ଅଗଣିତ ଦର୍ଶକମାନେ ଭଲ ପାଉଥିବେ, ସ୍ନେହ ଆଦର ଦେଉଥିବେ ଆଉ ଭଲ ପାଉଥିବେ, ତାଙ୍କୁ ଯଦି ସିପ୍ରାଙ୍କୁ ଯଦି ଏତେ ଭଲ ଆଗ୍ରହ ଗୌରବ ଦେଉଥିବେ। ଆଉ ବର୍ତ୍ତମାନ ସିପ୍ରାଙ୍କ ଚ୍ୟାନେଲ୍ ଇଏ ଆଉ ଏଇ ତରଙ୍ଗ ପରିବାର, ଏଇ ବର୍ତ୍ତମାନ ସିପ୍ରାଙ୍କ ଚ୍ୟାନେଲକୁ ତରଙ୍ଗ ପରିବାର ସିପ୍ରା, ତାଙ୍କ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୁଁ ଆଶା ବି କରିଛି ସିପ୍ରାଙ୍କ ଚ୍ୟାନେଲକୁ ଲାଇକ୍ କରିବେ, କାହିଁକି ନା ତାଙ୍କୁ ବି ଦର୍ଶକ ବନ୍ଧୁମାନେ ବହୁତ ହି ଭଲ ପାଆନ୍ତି ବା ସ୍ନେହ ଆଦର ଦିଅନ୍ତି। ଆଉ ସେ ବି ଭୂମିକା ଏମିତି କରିକି ଯାଇଛନ୍ତି ଗ୍ରାମେ ଗ୍ରାମେ ବି। ବର୍ତ୍ତମାନ ତାଙ୍କୁ ଖୋଜୁଛନ୍ତି ଦର୍ଶକ ବନ୍ଧୁମାନେ ଆଉ ଖୋଜୁଛନ୍ତି। ଆଉ ବର୍ତ୍ତମାନ ତ ତାଙ୍କର ଦେଖ କିଏ କେଉଁ କେତିକି ସମୟରେ ନାଟକ ଭିତରେ ଯୋଗଦାନ ଦେବେ, କିଏ ବା ଜାଣିଛି? ଯିଏ ବି ଜାଣିଛି, ଯିଏ ଅନୁତାପ କରୁଛି ସିଏ ବି ଜାଣିଛି। ବର୍ତ୍ତମାନ ସେ କିଛି ଦିନ ହେଲା ନାଟକ ବ୍ଲକ୍ କରିଛନ୍ତି, ନାଟକ ବନ୍ଦ ବାନ୍ଦ କରିକି ଅଛନ୍ତି। ଆଉ ନିଶ୍ଚିନ୍ତ ସେ ନାଟକକୁ ଆଗ୍ରହ ଗୌରବ। ଦେଖନ୍ତୁ, ଆମ ସାଥିରେ ବି ସେ ପାଖାପାଖି ଅଛନ୍ତି। ଏଇଠୁ ନିଜ ଗ୍ରାମରେ ଥିଲେ ବି ବର୍ତ୍ତମାନ ତାଙ୍କର ବି ଚ୍ୟାନେଲ୍ ଖୋଲିଛନ୍ତି। ତଥାପି ତାଙ୍କ କଳା ବି ଛାଡ଼ିବା ପାଇଁ ତାଙ୍କର ମନରେ ବି ବହୁତ ହି ଆଗ୍ରହତା। କଳା ଛାଡ଼ିବା ପାଇଁ ତାଙ୍କର ଆଗ୍ରହତା ନାହିଁ, ବହୁତ ମନ ତାଙ୍କର ଭଲ କରିବେ। ସମୟ ହେଉଛି ବଡ଼ ଦାସ। ଦାସ ଭିତରେ ପରିସ୍ଥିତି ପଡ଼ିକି ବର୍ତ୍ତମାନ ସିଏ ଷ୍ଟପେଜ୍ କରିଛନ୍ତି। ଆଉ ମୋର ତ ବର୍ତ୍ତମାନ ମୁଁ ତ କରଡ଼ା ପଲ୍ଲୀ ଗ୍ରାମ ନାଟକରେ ବର୍ତ୍ତମାନ ଜାରି ରଖିଛି, ବାଳିକା ରାମ ନାଟକରେ ବର୍ତ୍ତମାନ ଯିଏକି ମୋତେ ଦର୍ଶକ ବନ୍ଧୁମାନେ ବହୁତ ମୋତେ ସେୟାର କରନ୍ତି। ଆଉ ଯିଏକି ମୋତେ ବଡ଼ ବଡ଼ ଭାଇଟା ହେଲେ ମୋତେ ବାନା ଭାଇ ବୋଲି ତଥାପି ତାଙ୍କୁ ବହୁତ ବହୁତ ଇଏ କରିକି ଦେଖ, ବଡ଼ଟା ବଡ଼, ସାନଟା ସାନ। କିନ୍ତୁ ମୁଁ ବାବା ରଘୁନାଥଙ୍କ, ଯିଏକି ରଘୁନାଥଙ୍କ ଅବତାର ନେଇଛି, ସେ ରଘୁନାଥଙ୍କ ଅବତାର ଥିବା ଅବସ୍ଥାରେ ମୋତେ ଠାକୁର ସମ୍ମାନ ଦିଅନ୍ତୁ ବା ବଡ଼ ଭାଇ ସମ୍ମାନ ଦିଅନ୍ତୁ, ଯାହା ଦିଅନ୍ତୁ ଦିଅନ୍ତୁ, କିନ୍ତୁ ଅନ୍ୟ ସମୟରେ ଦେଇକି ନାଟକ ସମାପ୍ତି ସମୟ ପରେ ଯେଉଁ ସାନ ଭାଇ ସାନ ଭାଇ କି ଯେଉଁ ବଡ଼ ଭାଇ ବଡ଼ ଭାଇ, ଆଉ ଯେଉଁ କୁନି ଭାଇ ଭଉଣୀମାନେ ମୋର ଭାଇ ଭଉଣୀ ସ୍ନେହ ଆଦର ଦିଏ। ଆଉ ମୋତେ ବି ବହୁତ ମନେ ପକାନ୍ତି ଗ୍ରାମେ ଗ୍ରାମେ। ଆଜି ବ୍ରହ୍ମଗିରିରେ ବି ବହୁତ ମୋର ଦେଖନ୍ତୁ ଓଡ଼ିଶାବାସୀରେ ବହୁତ ଫ୍ୟାନ୍। ଆଉ ମୁଁ ବି ଆଶା କରୁଛି ଯେତିକି ବର୍ତ୍ତମାନ ଏ ଚ୍ୟାନେଲ୍ ମାଧ୍ୟମରେ ମୋ ବାକ୍ୟ ତଣ୍ଟି ଫିଟାଇକି ମୁଁ ଯେତିକି କହିଛି, ସିପ୍ରାଙ୍କ ଚ୍ୟାନେଲକୁ ବି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ବି ଦେବେ। ଆଉ କମେଣ୍ଟରେ ମଧ୍ୟ ଛାଡ଼ିବା କେତେ ନୂଆ ନୂଆ।